ରାତିରେ ଦୋକାନ ବନ୍ଦ କରି ଦୋକାନରେ ହିଁ ଶୋଇଥିଲେ ଜଳଖିଆ ଦୋକାନୀ ଓ ତାଙ୍କ ସ୍ତ୍ରୀ। କିନ୍ତୁ ସକାଳେ ନଥିଲା ଜୀବନ। ରାତିରେ ହିଁ କିଏ ମାରି ଶୁଆଇ ଦେଇଛି ଜଳଖିଆ ଦୋକାନୀଙ୍କୁ। ଆଉ ସାଥିରେ ଶୋଇଥିବା ସ୍ତ୍ରୀଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। କିଏ ମାରିଲା ତାଙ୍କୁ ଆଉ କାହିଁକି ଏମିତି ଅତି ନୃଶଂସ ଭାବେ ତାଙ୍କୁ ହତ୍ୟା କଲା? କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କୁଳିଆ ବଜାରରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଏବଂ ବିଭତ୍ସ ହତ୍ୟାକାଣ୍ଡ। ସେଠାରେ ଥିବା ଏକ ଚା ଜଳଖିଆ ଦୋକାନର ମାଲିକ ଓ ତାଙ୍କ ପତ୍ନୀ ଦୋକାନ ଘରେ ଶୋଇଥିବା ଅବସ୍ଥାରେ ହୋଇଛି ମରଣାନ୍ତକ ଆକ୍ରମଣ। ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ସବୁଦିନ ପରି ଗତକାଲି ରାତିରେ ହରେକୃଷ୍ଣ ଦୋକାନର ସମସ୍ତ କାମ ସାରି ଶୋଇଥିଲେ। କିନ୍ତୁ ହରେକୃଷ୍ଣ ଓ ତାଙ୍କ ସ୍ତ୍ରୀକୁ ଜଣାନଥିଲା ଯେ ସେହି ରାତି ସେମାନଙ୍କ ପାଇଁ ହୋଇଯିବ ଶେଷ ରାତି।
ବାପାଙ୍କର ଅପରେସନ୍ ପାଇଁ ସକାଶେ ମୁଁ ଆସିଥିଲି। 15 ଦିନ ବି ରହିଲି ଦୋକାନରେ। ଦୋକାନ ରହିଲା ପରେ ତାପରେ ଗୋଟେ ଲୋକ ଦୋକାନରେ ଶୁଅନ୍ତି, ମୋ ବୋଉ ବି ଶୁଅନ୍ତି, ଦୁଇ ଜଣ ଶୁଅନ୍ତି। ତାପରେ ସେ ଲୋକର କାଲି ଗୋଟେ କଲ୍ ଥିଲା, ସେ ପଳେଇଲେ, ତାଙ୍କ ପ୍ରୋଗ୍ରାମରେ ପଳେଇଲେ। ସେଠୁ ବାପା କାଲି ଆସିବି ରାତିରେ ଗୋଟେ ରାତିରେ ଶୋଇଥିଲେ। ଶୋଇଲା ଭିତରେ ମୁଁ ମନା କଲି, ମୁଁ କହିଲି, ବାପା, ତୁମେ ଶୁଅନି, ଆଉ ଗୋଟେ କାହାକୁ ଖୋଜ। ନା ନା, ମୁଁ ଗୋଟେ ରାତିରେ ଶୋଇପଡ଼ୁଛି, କାଲି ସକାଳେ ସେ ଆଇଲେ ମୁଁ କାଲି ଶୋଇବିନି। ଆଉ ଏତିକି କଥା ଭିତରେ ସେଠୁ ମୁଁ ରହିଲି। ମୁଁ ସେଠୁ କଟକ ପଳେଇଲି 4ଟାରେ। ଯେମିତି 4ଟାରେ କଟକ ପଳେଇଲି ସେଠୁ ତାପରେ ରାତି 3:30 4ଟା ଖଣ୍ଡେ ହେବ, ବାପାଙ୍କ ଭଣଜା ମୋତେ ଫୋନ୍ କରି କହିଲେ ଯେ ମାମୁଁଙ୍କ ଝିଅ ସିରିୟସ୍, ତୁମେ ଶୀଘ୍ର ଆସ। ମୁଁ ଆସିକି ଦେଖିଲା ବେଳକୁ ବାପାଙ୍କର ମୁଣ୍ଡ ହଣା ହେଇଛି, କାନ ମୂଳ ହଣା ହେଇଛି, ଆଉ କାନ ପଛପଟ ହଣା ହେଇଛି, ବୋଉଙ୍କର ବି ଏଇଟା ହଣା ହେଇଛି, ଆଉ ଏଇଟା ବି କଟା ହେଇଛି ବୋଉଙ୍କର। ସନ୍ଦେହ ମୁଁ କହିବିନି, କିନ୍ତୁ ବାପାଙ୍କର ଶତ୍ରୁତା ଅଛନ୍ତି।
ଶତ୍ରୁତା?
ବହୁତ ଦୋକାନ, ଏମିତି ଦୋକାନ ତ ଭଲ ଚାଲେ, ଏମିତି ଦୋକାନ ଶତ୍ରୁତା, ତାପରେ ବ୍ୟବସାୟୀ ଶତ୍ରୁତା, ଏମିତି ସବୁ ଅଛି। ଆଉ କିନ୍ତୁ ଏଇଟା କିନ୍ତୁ ସିଓର ମର୍ଡ଼ର କରାହେଇଛି। ମୋ ବାପାକୁ ଯିଏ ମର୍ଡ଼ର କରିଛି, ସେ ମାନେ ତାକୁ ଏମିତି ଆରେଷ୍ଟ କରାଯାଉ, ମୋତେ ନ୍ୟାୟ ମିଳୁ।
ଏହି ମରଣାନ୍ତକ ଆକ୍ରମଣରେ ସ୍ୱାମୀ ହରେକୃଷ୍ଣ ପୃଷ୍ଟିଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଅଛନ୍ତି ଗୁରୁତର। ତାଙ୍କୁ ଅତି ଗମ୍ଭୀର ସ୍ଥିତିରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ସୂଚନା ରହିଛି ଯେ ସକାଳୁ ସକାଳୁ ସ୍ଥାନୀୟ ଲୋକେ ଚା ପିଇବାକୁ ଆସିଥିଲେ। ସେତେବେଳେ ଖଟ ଉପରେ ହରେକୃଷ୍ଣ ଶୋଇଥିବାର ଦେଖିବାକୁ ପାଇଲେ। କିନ୍ତୁ ବହୁ ସମୟ ପରେ ସେମିତି ପଡ଼ି ରହିଥିବାର ଦେଖି ଲୋକମାନଙ୍କୁ ସନ୍ଦେହ ହେଲା। ସେମାନେ ଘଟଣା ସମ୍ପର୍କରେ ଜାଣି ପରିବାର ଏବଂ ପୋଲିସକୁ ଖବର ଦେଇଥିଲେ। ଏହି ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସାଲେପୁର ପୋଲିସର ତଦନ୍ତ ଜାରି ରହିଛି।
ବର୍ତ୍ତମାନ କିଛି ଜଣାପଡ଼ୁନାହିଁ। ଯେହେତୁ ତାଙ୍କର ଅପରେସନ୍ ହେଇଥିଲା ମୁଣ୍ଡରେ ଏବଂ ପାଟିରେ କ୍ୟାନ୍ସର ହେଇଥିଲା, ତେଣୁ ଆଘାତ କିଛି ଜଣାପଡ଼ୁନି କି ତାଙ୍କର ବଡ଼ି ମଧ୍ୟ ସେପରି କିଛି ସିମ୍ପଟମ୍ ଦେଖାଉନାହିଁ କେମିତି ମାନେ ମୃତ୍ୟୁ ହେଇଛି। ଖାଲି ମୁଣ୍ଡରୁ ଯେଉଁଟା ଷ୍ଟିଚ୍ ଖୋଲିଯାଇଛି ଏବଂ ସେଠି ମାଡ଼ ହେଇଛି, କିନ୍ତୁ ତାଙ୍କର ବଡ଼ି ଯେମିତି ସେମିତି ଅଛି। ରିଗାର୍ଡ଼ିଂ ତାଙ୍କର ୱାଇଫଙ୍କର ବ୍ଲଡ଼ ବାହାରିଥିଲା ବୋଲି ଏମାନେ କହୁଛନ୍ତି, ତାଙ୍କୁ ଆଡ଼ମିଟ୍ କରିଛନ୍ତି। ସିଏ ସୁସ୍ଥ ହେଲା ପରେ ତାଙ୍କର ବୟାନରୁ ଜଣାପଡ଼ିବ କେମିତି କ'ଣ ଏମିତି ହେଇଛି ବୋଲି ଜଣାପଡ଼ିବ। ଏବେ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ଼ ଆସୁଛି, ଆମେ ଫର୍ଦର ଭେରିଫିକେସନ୍ କରୁଛୁ।
ଠିକ୍ ଏହିପରି ଭାବରେ ଗତ 24 ତାରିଖ ଦିନ ସ୍ଥାନୀୟ ଜନିଆ ବଜାରରେ ବ୍ୟବସାୟୀ ଦୋଳଗୋବିନ୍ଦ ଦାସଙ୍କୁ ହତ୍ୟା କରାଯାଇଥିଲା। ଆଜକୁ ପ୍ରାୟ 12 ଦିନ ବିତି ଯାଇଥିଲେ ମଧ୍ୟ ସାଲେପୁର ପୋଲିସ ହତ୍ୟାକାରୀର ଟେର୍ ପାଇପାରିନଥିବା ବେଳେ ଏ ଘଟଣାର ପର୍ଦ୍ଦାଫାଶ କେବେ କରୁଛି, ଏହା ଉପରେ ସ୍ଥାନୀୟ ବାସିନ୍ଦାଙ୍କ ସନ୍ଦେହ ବଢ଼ୁଛି।
ଗତ ରାତିରେ ଏଠି ଗୋଟେ ଆମର ଜଳଖିଆ ଦୋକାନୀ ମର୍ଡ଼ର କରାଯାଇଛି ବୋଲି ଆମେ ସମସ୍ତେ ସନ୍ଦେହ ଭିତରେ ଅଛୁ। ତାଙ୍କ ମିସେସ୍ ମଧ୍ୟ ମେଡ଼ିକାଲରେ ଅଛନ୍ତି, ତାଙ୍କର ସେନ୍ସ ଫେରୁନି। ଆଉ ସେ ଯେଉଁ ଦୋକାନୀ ଜଣକ ବହୁତ ଉପକାର ଲୋକ, ସେମାନେ ପାଗଳା ଲୋକଙ୍କୁ ଡାକିକି ମଧ୍ୟ ଖାଇବା ପାଇଁ ଜଳଖିଆ ଦିଅନ୍ତି। ବହୁତ ଲୋକ ବି ଉପକାର ପାଇଛନ୍ତି। ଆଉ ସେ ଏବେ ତାଙ୍କ ଦେହ ଅସୁସ୍ଥ ଥିଲା ପ୍ରାୟ 10-15 ଦିନ, ସେ କଟକ ମେଡ଼ିକାଲ ଯାଇ ଭଲ ହେଇକି ଫେରିଥିଲେ। ଆଉ କାଲି ରାତିରେ ପ୍ରାୟ ଆମେ 3ଟା 4ଟା ବେଳକୁ ଗୋଟେ ସ୍ଥାନୀୟ ଲୋକ ଦେଖିଲା ବେଳକୁ ମୃତ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ତ୍ରୀର ମେନ୍ସ ସେନ୍ସ ନାହିଁ, ସେ ଯାଇ ମେଡ଼ିକାଲରେ ମଧ୍ୟ ଅଛନ୍ତି।
ଏପଟେ ସାଲେପୁର ଥାନା ଅଧିକାରୀ, ଏସ୍ଡିପିଓ ସାଲେପୁର ଏବଂ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି କୃଷ୍ଣପ୍ରସାଦ ପଟ୍ଟନାୟକ ଘଟଣାର ଅନୁସନ୍ଧାନ କରିଛନ୍ତି। ଏହି ଦୁଇଟି ହତ୍ୟାକାଣ୍ଡରୁ ଏତିକି ଜଣାପଡ଼ୁଛି ଯେ ଦୁଇ ଦୁଇଟି ଘଟଣାରେ ବ୍ୟବସାୟୀମାନଙ୍କୁ ହିଁ ଟାର୍ଗେଟ କରୁଛି ଆତତାୟୀ। ତେବେ ପୋଲିସ କିଭଳି ଆଉ କେବେ ହତ୍ୟାକାରୀଙ୍କୁ ଧରୁଛି ଆଉ କେବେ ସୁରକ୍ଷା ପ୍ରଦାନ କରୁଛି ବ୍ୟବସାୟୀମାନଙ୍କୁ, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।